ଥାଇ ଚନ୍ଦନ ବନକୁ ନିନ୍ଦା। କେନ୍ତା ହଉଛି ନା କାମ ଯେ ଏ ବିଲେ ଓ ଲା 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 ଲା। ଏ ମନ, ଆରେ ସତ୍ୟ ଯୁଗେ ମାତା ଗର୍ଭେ ଥାଇ ହରି ଭଜୁଥିଲୁ, ହରି ଭଜୁଥିଲୁ। ଜନମ ହେଲୁ ତ୍ରେତା ଯୁଗେ ମନୁରେ କୁଆ କୁଆ ଭଇଲୁ, କୁଆ କୁଆ ଭଇଲୁ। ହେ ସବୁ ଭୁଲି ଗଲୁ ମନୁଆରେ, ସବୁ ଭୁଲି ଗଲୁ, ସବୁ ଭୁଲି ଗଲୁ, ସବୁ ଭୁଲି ଗଲୁ। ଭାଇ ଅନ୍ତରା କାମ ବୋଲୁଛେ ଏ ବିଲେ ଇ ଦୁନିଆ ଦୁଇ ଦିନିଆ, ଆସିଅଛୁ ହେଇ କୁନୁଆ, ଇ ଦୁନିଆ। ଆଜ୍ଞା, ଆମେ କୁନୁଆ ହେଇକିରି ଆସିଛୁ, ନିଶ୍ଚୟ ଆମକୁ ଦିନେ ଦିନେ ଫିରି ଯିବାନି ପଡବା। ଏ ଖେଲା ଲୀଲା ସରିଗଲେ ସଭେ ଦିନେ ଫିରି ଯିବା, ସଭେ ଦିନେ ଫିରି ଯିବା। ତେଣୁ ଏ ମୂଢ଼ମତି, ଏ ହରେ କୃଷ୍ଣ ନାମ କରୁଥ ଭଜନ ସୁଜନ, ହେ ସୁଜନ, ଲଭିବ ବୈକୁଣ୍ଠ ଧାମ, ହେ ସୁଜନ, ଲଭିବ। ତମର ମନକେ ପଚରେଇ ଦେଖ ଦାଦା, ଇ ଗୀତଟା ତୁମେ ଗାଇଥିଲ, କେନ୍ତା ଜ୍ୟୋତିପାତ ହଉଥିଲା, ଭାବାର୍ଥ କାଣା ବାହାରୁଥିଲା? ଆର୍ ଆମେ ଗାଉଛୁ କାଣା? ନିଜର ଉପରେ ଗର୍ବ କଲେ ଭଲ ନେସି। ଆମର ଉମେଶ ଭାଇ ଗଲା 1.5 ବର୍ଷ ମା କୁରୁ ଧର ଜନ ଯୌବନ ଗର୍ବମ ହରିଣି ନିଶ୍ୟାଦ କାଳ ସର୍ପମ ମାୟା ମୟ ମିତ୍ର ଭିତ୍ୱା ବ୍ରହ୍ମପଦ ବିଶେଷତ୍ୱ। ଆମର ଦାଦା ଉତ୍ତର ଦେଲେ, ଯେନ୍ତା ନାଇଁ ଜାନି ବୋଲେ ନାଇଁ ଜାନି ବଲବ ଦାଦା, କାହିଁକି ଠକୁଛ ତୁମକୁ? ଆଜ୍ଞା, ମୁଇଁ ଗୋଦାବରୀ, ତୁମେ ବୋଇଲ ନର୍ମଦା। କାଇଁ ଯାହା କହୁଥିଲ? କାଇଁ କରି ସୀତା ପାତାଳଗାମୀ ହେଲେ, କାରଣଟା କାଣା ଜାଣିଛ ନା ଜାଣିଛ? ଏ ବି ପିଲାମାନଙ୍କୁ ଆମର କଳାକାର ଆଜ୍ଞା, ଆମେ କାଣା ଆଶୀର୍ବାଦ ଦେବା ଲିଙ୍ଗ ଆଜ୍ଞା, ତାଙ୍କର ଆଶୀର୍ବାଦ ଆମର ଉପରେ ଥାଉ। ଭଗବାନ ଆଜ୍ଞାଙ୍କୁ ଦୀର୍ଘାୟୁ କରନ୍ତୁ। ବୋଲାନ ଗବାର ଆର ବନେ ଗବାର ଆଉ ବନେ ଗବାର। ଆଜ୍ଞା, ସୀତା ମାତା ପାତାଳକେ ଯିବାର କାରଣଟା କାଣା ଆମର ଭାଇ କହିଲେ, ସେଟା ଲୋକମାନେ ଯାହା ବୁଝୁନ୍, ମୋର ତ କହିବାର କିଛି ନାଇଁ। କିନ୍ତୁ ଶୁଣ, ଯେତେବେଳେ ରାବଣକେ ମାଇଲେ, ସୀତା ଉଦ୍ଧାର କଲେ। ଆରେ ରାବଣ ମାରିଲେ ପ୍ରଭୁ, ସୀତା ଉଦ୍ଧାରିଲେ, ସୀତା ଉଦ୍ଧାରିଲେ। ରାବଣ ମାରିକି ସୀତା ଉଦ୍ଧାର କଲେ। ଯେହେତୁ ରାବଣ ପାଖରେ ସୀତା ଥିଲେ, ସୀତା କାଣା କଲେ? ରାମଙ୍କ ନିର୍ଦ୍ଦେଶରେ ଏ ପିଲେ, ଆରେ ରାମଙ୍କ ନିର୍ଦ୍ଦେଶେ।
ଲଙ୍କାରୁ ଆସିଲେ ପହଲା ଅଗ୍ନି ପରୀକ୍ଷା ଦେଲେ। ତାପରେ ଆଜ୍ଞା ଦିନେ ଧୋବା ଧୋବଣୀ କଳି ଲାଗିଲେ ଯେ ସୀତା ରହିଗଲା ରାବଣ ପାଖରେ, ସେ କଳଙ୍କିନୀ ନା ହେଲା, ମୁଇଁ ମୋର ମା ରହିଲି ରାତେ ରହିଗଲି, ମୁଇଁ କଳଙ୍କିନୀ ହେଇଗଲି। ଇ କଥା ରାମଚନ୍ଦ୍ର ବାବୁରେ ଅନ୍ଧାରୀ ଟିକେ କଲା ବେଳକେ ଶୁଣିଲେ। ତାପରେ ସୀତାଙ୍କୁ କାଣା କଲେ? ଲକ୍ଷ୍ମଣକେ ପଠେଇକିରି ଅଜାଣତରେ ବାବୁରେ ନିର୍ବାସନ ଦଣ୍ଡ ଦେଲେ, ଘୋର ଅରଣ୍ୟରେ ଛାଡ଼ିକି ଆଇଲେ। ସେନ ସୀତା ମାତା ଅନ୍ତଃସତ୍ତ୍ୱା ଗର୍ଭବାସ ଥିଲେ, ସେଟା ଗୋଟେ ଦୁଃଖ ଗଲା। ଯେତେବେଳେ ବାବୁରେ ଲବ କୁଶ ରାମଙ୍କ ସହିତ ଯୁଦ୍ଧ କଲେ, ତାପରେ ବାବୁରେ ନିଜର ପରିବାର ମିଳନ ହେଲା। ସେଇ ସମୟରେ ରାମଚନ୍ଦ୍ର ଫେର କହିଲେ, ହେ ସୀତା, ତମକୁ ପୁଣି ଥରେ ଅଗ୍ନି ପରୀକ୍ଷା ଦେବାକୁ ହେବ। ଯେତେବେଳେ ସୀତା ମାତା ଶୁଣିଦେଲେ, ମୁଇଁ କେତେ ଥର ମୋର ଜୀବନରେ ମୁଁ ଦୁଃଖ ସହିମି? କାଁ ବାବୁରେ, ଆଉ ନ ସହିବି ଦୁଃଖ। ମା ଧରଣୀକି ଡାକୁଛନ୍, ଶୁଣ ଲୋ ଧରଣୀ, ଇ ଦୁନିଆର ଯାତନା ଦୁଃଖ ମୁଇଁ ସହି ନ ପାରେ। ଲୋ ମା ଧରତୀ, ଲୋ ମା ପୃଥିବୀ, ଲୋ ମା ଧରଣୀ, ଆରେ ତୋହରି କୋଳରେ ମତେ ଘେନି ଯା ତୁହି। ଆଜି ସତୀ ସୀତା ମାତା ଜାନକୀର ଦୁଃଖ ଆଜି ନିଜର ମା ଧରଣୀ ସହି ନ ପାରିଲା। ଆରେ ଡାକ ଶୁଣି ଧରଣୀ ଯେ ଦୁଇ ଫାଳ ହେଲା। ଏଇ ସମୟରେ ରାମଚନ୍ଦ୍ର ବୋଲୁଛନ୍, ହେ ପ୍ରାଣ ସଜନୀ, ତୁଇ ଲକ୍ଷ୍ମୀ ହେଇଥିଲୁ, ମୁଇଁ ହେଇଥିଲି ନାରାୟଣ। ଆଜି ମର୍ତ୍ତ୍ୟରେ ମାନବରେ ଲୀଳା କରୁଛୁ, ମୁଇଁ ଥାଉ ଥାଉ ତୁଇ ମତେ ଛାଡ଼ିକିରି କେନ୍ତା ପଳେଇ ଯିବୁ? ଆଜି ରାମଙ୍କର ମନରେ ଦୁଃଖ କୋହ ଭରି ଯାଇଛି। ଆଜି ସୀତାର ପଣତ କାନି ଧରିକିରି ଆଜି ନିଜ ପ୍ରାଣପତି, ନିଜର ପ୍ରାଣ ପତ୍ନୀ ବି ଡାକୁଛନ୍, ଲୋ ପ୍ରାଣ ସଜନୀ, ତୁଇ ମତେ ଛାଡ଼ିଗଲେ ମୁଇଁ ବଞ୍ଚିବି କେମିତି? ଏ ଆଉ କାହା ହାତ ଧରିବି ମୁଁ ସଜନୀ ଲୋ, ଧରିବି ମୁଁ ସଜନୀ ଲୋ।
ସବୁ ଅଛି ମନେ। ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ, ତୋରେ ବାରାଣାସୀ। ଜୟ ରାଧେ ବୋଲ ଜୟ ରାମ, ରାଧେ ବୋଲ ଚଲ। ଏ ବାବୁ, ଯେତେବେଳେ ଦେବସଭା ଚାଲିଥିଲା, ଦେବତା ମାନଙ୍କର ସଭା, ସମସ୍ତ ନଦ ନଦୀକୁ ବାବୁ ନିମନ୍ତ୍ରିତ କରିଥିଲେ। ସମସ୍ତ ନଦୀ ଗଲେ, କିନ୍ତୁ ନର୍ମଦା ଗଲା ନାହିଁ। ସେ କାଁ କରି ଦେବତା ମାନଙ୍କୁ ଆଇ ଠକିଛେ। କାଁ ବୋଇଲା, ମୁଇଁ ପୁଷ୍ପବତୀ ହେଇଛେ, ରଜବତୀ ହେଇଛେ, ମୁଇଁ ସେ ଜାଗାକୁ ପହଞ୍ଚି ନା ପାରେ ବୋଲିଥିଲେ। ସେଥିର୍ଲାଗି ଦେବତା ମାନେ ନର୍ମଦାକେ ଅଭିଶାପ ଦେଇଥିଲେ। ହେଲେ ନର୍ମଦା ସମସ୍ତ ନଦ ନଦୀ ଯେତେ ଥିଲେ ମୋର ପାଖକେ ପହଞ୍ଚି ପାରିଲେ, କିନ୍ତୁ ତୁଇ ନାଇଁ ପହଞ୍ଚି ପାରିଲୁ ଗୋଦାବରୀ। ତେଣୁକରି ତାହାକୁ ଅଭିଶାପ ଦେଇଥିଲେ। ଗୋଦାବରୀ, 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 ହଁ ଗୋଦାବରୀ, ହଁ, ହେଲା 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 ହେଲା, ଠିକ, ହଁ, ହେଲା ଜି, ହଁ, ସେଗୁଡ଼ା କହି ନଉଛେ। ଏ ବିଲେ ମନ ଭଜରେ ରାମ ଗୋବିନ୍ଦ ହରେ, ମନ ଭଜରେ ଗୋବିନ୍ଦ ରାମ ଗୋବିନ୍ଦ। ଶୁଣ ଶୁଣ ସୁଜ୍ଞଜନେ ଗୋଦାବରୀ କଥା ମନ, ଆରେ ଶୁଣ ଶୁଣ ସୁଜ୍ଞଜନେ ଗୋଦାବରୀ କଥା, ଦେବ ସଭାରେ ଜାନ ଠକିଥିଲେ କାମ। ଏ ବାବୁ, ଦେବସଭାରେ ଦେବତା ମାନେ ସମସ୍ତଙ୍କୁ ଡାକିଥିଲେ, କିନ୍ତୁ ଗୋଦାବରୀ ନାଇଁ ଯାଇ। ଦେବତା ମାନେ ଅଭିଶାପ ଦେଇଥିଲେ, ହେଲା ମୁକ୍ତି କେନ ପାଇଲେ? ଭୋଗଲି ପାରିଲୁ କି କେମିତି ଆଜ୍ଞା ମାନେ ପ୍ରଶ୍ନ ପଚାରିଥିଲେ, ସର୍ଟକଟ ରେ କହୁଛେ, ଶିବଙ୍କ ଠାନୁ ସେ ମୁକ୍ତି ପାଇଥିଲେ। ହଁ, ଆଉ ଟିକେ ଲମ୍ବା ଚଉଡ଼ା ବିସ୍ତାରିତ ରୂପରେ ନେମା ବୋଲେ ବି ଜୟ ବୁଝିଲୁ କି? ସମୟ ଆଜି କାଣା ବଜାମି ବୋଲ ବଜ ତାଲ ଟିକେ ଟିକେ ଗାଇସି। ହଁ, ବଜ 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 ବଜ, ହଁ, ଚଟନି ବଜ।
ହଁ ହଁ
ଆମର ଭାଇ ଗୋଟେ ଶିବ ତାଣ୍ଡବ ବଜେଇଛନ୍।
ହଁ
ଶିବ ଭଗବାନର ଗଳାରେ କିଏ ଅଛି?
ହଁ ହଁ।
ନାଗ। ନାଗ ମାତାର ବାଦ୍ୟରେ ଜମା ହରେ ପିଅରି।
ହଁ।
କିନ୍ତୁ ଇହାଦେ ପୁରାଣ ଶାସ୍ତ୍ର କେ ଲାଗିଥିବା ଖଣ୍ଡେ ଚଟନି ବାଦ୍ୟ ଦମା।
ହଁ। ହଁ।
କେନ୍ତା ଅଛେ?
କେନ୍ତା ଅଛି?
ସାଧୁ ଦୁଲୁ ଦୁଲୁ ଦୁଲକୁ ଦୁଲା ଦୁଲକୁ ଦୁଲା ଦୁଲକୁ ଦୁଲା ଦୁଲକୁ ଦୁଲା। ଦୁଇଟା ରାଣୀର ଛଅଟା ପିଲା, ଦୁଇଟା ରାଣୀର ଛଅଟା ପିଲା। ତାପରେ କେନ୍ତା ଅଛେ?
ହଁ।
ଯାହା ଗିରା ତାକିଟା କିଟା ବାପର ମରଣ ପୁଅର ଦଶା। ଇଟା କହିଲେ ନା ହେନ୍ତେ ନା ହୁଏ।
ଏଟା ବୁଝାବ ବୋଲେ ହଁ।
ବୁଝାବାର କେ ପଡବା। ଦୁଲୁ ଦୁଲୁ ଦୁଲକୁ ଦୁଲା, ଦୁଇଟା ରାଣୀର ଛଅଟା ପିଲା।
ଦୁଇଟା ରାଣୀର ଛଅଟା ପିଲା।
କୁନ୍ତି ଏବଂ ମାଦ୍ରୀ।
ମାଦ୍ରୀ।
ଏଇଟା ହଉଛନ୍ ଜୁରେ ରାଣୀ।
ରାଣୀ।
ତାଙ୍କର ଛଅଟା ପିଲା କେ କେ?
ହଁ।
ପଞ୍ଚୁ ପାଣ୍ଡବ ଏବଂ କର୍ଣ୍ଣ କେ ମିଶାଲେ ହଉଛନ୍ ଛଅଟା।
ହଁ। ଛଅ।
ସେ ପାଞ୍ଚ ଆର କର୍ଣ୍ଣ କେ ମିଶାଲେ ଏକ ଛଅ।
ହଁ। ଛଅ ହେଲେ।
ଯାହାକିରି ତାକିଟା ଖିଟା ବାପର ମରଣ ପୁଅର ଦଶା।
ହଁ। ବାପର ମରଣ ପୁଅର ଦଶା।
ରାବଣ ମଲା ବେଲକେ ଇନ୍ଦ୍ରଜିତର ଦଶା କାମଟା ଚାଲିଥିସି।
ହଁ। ଚାଲିଥିସି।
ଇନ୍ଦ୍ରଜିତର କିଏ? ରାବଣର ପୁଅ।
ହଁ।
ଯେତେବେଳେ ଇନ୍ଦ୍ରଜିତ ରାବଣ ମଲା ବେଲକେ ଇନ୍ଦ୍ରଜିତର ଦଶା କାମ ସେ ସମୟକେ ଚାଲିଛି।
ସେ ପାଇଥିଲା।
ଆସବା ବାଦ୍ୟ ଗୁରୁ ଏଇଟା ପପଙ୍ଗିଆର ଚାଲା, ବୁଝିଲ କି ଉମେଶ ବାହାଗଟା?
ହଁ। ହଁ, ବଜା ବଜା, ହଁ।
ଆସୁ।
ହଁ।
ଆଚ୍ଛା।
ହଁ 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 ବଲ ତୁଇ ଦେଇ ବସ ତ। ଆଚ୍ଛା ଆଚ୍ଛା। ହଁ।
ହଁ, ଦୁଲୁ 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 କୁଦୁଲା ଦୁଲ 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 କୁଦୁଲା।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ହଁ।
ରାନୀ ଛୋଟା ପିଲା, ଦୁଇଟା ରାନୀ ଛୋଟା ପିଲା, ଦୁଇଟା ରାନୀ ଛୋଟା ପିଲା, ଦୁଇଟା ରାନୀ ଛୋଟା ପିଲା, ଦୁଇଟା ରାନୀ ଛୋଟା ପିଲା।
ବାପ। ହଁ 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 ହଁ।
ହଁ, ଜାକଡ଼ା ତାକଡ଼ା ଗୀତା, ଜାକଡ଼ା ତାକଡ଼ା ଗୀତା, ଜାକଡ଼ା ତାକଡ଼ା ଗୀତା, ଜାକଡ଼ା ତାକଡ଼ା ଗୀତା, ଜାକଡ଼ା ତାକଡ଼ା ଗୀତା।
ଆଚ୍ଛା।
ପୁଅର ଦଶା।
ଆଚ୍ଛା ଆଚ୍ଛା।
ବାପର ମରଣ ପୁଅର ଦଶା, ବାପର ମରଣ ପୁଅର ଦଶା, ବାପର ମରଣ ପୁଅର ଦଶା, ବାପର ମରଣ ପୁଅର ଦଶା, ବାପର ମରଣ ପୁଅର ଦଶା।
ଆଚ୍ଛା ଆଚ୍ଛା। ହଁ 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 ହଁ
ଖିରସା ଖାଲୁ ପଇସା ଦେ।
ହଁ ହଁ, ନା ନା, ତେଲ ଦେଇକି ରଗଡ଼ିନି।
ରଗଡ଼ି ନା କିଏ କାହାକେ ରଗଡ଼ି ଦେଲା ଟିକେ କହ।
ହଁ ହଁ, ସମୟ କେତେ ରହିଲା ତାହେଲେ ଗାମା ଗାମା ଯା। 2 ମିନିଟ୍ କେତେ ମିନିଟ୍ ଅଛି? ଆଁ ଆହେ ଦୀନ ବାନ୍ଧବ ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମତେ ଆପଣାର କରିନିଅ। ଆହେ ଦୀନ ମତେ ଆପଣାର, ଆହେ ଦୀନ ବାନ୍ଧବ ସବୁ କାଢ଼ି ଦେଇ କଙ୍ଗାଳ ସଜେ, ସବୁ
ଆରେ ନୁହଇ କ୍ଷତ୍ରିୟ ଧର୍ମ। ଭାଇ, ଇସି ଇକୋ ଟିକେ ଦିଅ ଜି ତମର ସେ ତଲପଟି। হ্যাঁ ଜାଣିଛେ। ହ୍ୟାଲୋ, ଗାମା ଗାମା ଭାଇ, ତମର ବାହାନ କେନ୍ଦ୍ର ସବୁ ସମୟ ଛାଡ଼ିଲ। ଇହାଦେ ଆପଣ ମାନେ ସାକ୍ଷୀ, ଆମର ଭାଇ ସତ୍ୟନାରାୟଣ ଜନ୍ମ ଆରମ୍ଭ କରିଦେଲି। ଇ ପିଲା ଆଜ୍ଞା କ ଅକ୍ଷର ଗାଏ ସତ୍ୟନାରାୟଣ ଜନ୍ମର ଆପଣ ମାନେ କିଏ କିଏ ସାକ୍ଷୀ ହଉଛନ୍ତି ଦେଖୁନ୍ ତ। ମୁଇଁ ଯେବେ ଛାଡ଼ିଥିଲି, ସାହାଜାଦି ଗର୍ଭବତୀ ହେଲା। ତାପରେ କାଣା ହେଲା ମୋର ଭାଇ? ମହରା ସାହାଜାଦି ଗର୍ଭବତୀ, 7 ବର୍ଷର ଗୋଟେ ବାଳିକା ଗର୍ଭବାସ ହେଲା। ତାରପରେ କାଣା ହେଲା? ଏମିତି କୀର୍ତ୍ତନ ଆସିବ ଭାଇ ଉମେଶ ଭାଇ। ମୁଇଁ ପପଙ୍ଗିଆ ଚାଲା, ଏଇଟା ସେ ପପଙ୍ଗିଆ ତ ସତ୍ୟନାରାୟଣ ଜନ୍ମ ଆରମ୍ଭ କରି ନିଜେ ସ୍ୱର୍ଣ୍ଣ ପାଇବା କାଁ ବୋଲିଛେ? ଆରେ କାଗଜ ଫୁଲେ ଅତର ଦେଲେ ହେବା କାମଲି ଟଗର, କାଗଜର ଫୁଲେ ଅତର। ଏ ବାବୁ, ତୁଇ ପରେ ବସିଥିଲା ଉଠି ନା ପାରବୁ, ଯେନ୍ ବାଦ୍ୟ ବଜଉଛନ୍ ଯେ କାହିଁ ଲାଗୁଛୁ ହାଡ଼େ। ଏ ବିରେ ରେ କାଗଜ ଫୁଲେ ଅତର। କାଗଜର ଫୁଲେ ଯେତେ ଅତର ଦେଲେ ହେଲେ ଅରିଜିନାଲ ଫୁଲ ହେଇପାରବା? ଆଉ କାଗଜର ଫୁଲ କାଗଜର ଫୁଲ ହେ। ପଣକି ଡଲିଆ ପଣକି ଡଲିଆ, ପପଙ୍ଗିଆ ପପଙ୍ଗିଆ। ମୁଇଁ କହିଥିଲି, କେଉଁ ନାରୀ ମା ଗର୍ଭରେ ଥାଇକି ଗର୍ଭବତୀ ହେଇଥିଲା? କାଁ ବୋଲୁଥିଲ? ହଉ, ଚର୍ଚ୍ଚିକାଇ ସେ ଗର୍ଭ ଜାତ ହେଲା କିଏ? ନା ଜାଣି ବୋଲେ ହାତ ଯାକ ମନା ବୋଲବ। କାଁ ବୋଲୁଛେ? ଆରେ ଜ୍ଞାନୀ ସିନା ଜାଣେ ଜ୍ଞାନର ଭେଦ।
ହଏ କାଗଜର ଫୁଲ।
ମୂର୍ଖ ଲାଗେ ଶାଲିଗ୍ରାମ ହାଫସି କେ ଯାଉ ଯାହା ପପଙ୍ଗିଆ ଲାଗଲେ କୃଷ୍ଣ ଜନ୍ମ ହଉ କି ରାମ ଜନ୍ମ ହଉ କି ସତ୍ୟନାରାୟଣ ଜନ୍ମ ହଉ, ଗାବୁ ଯାହା ମୂର୍ଖ କୁଡ଼ି କିନି ଅଷ୍ଟାଦଶ ପୁରାଣ ସମାନ ଶୁଣାବୁ ସମାନ। ଏ ବି ଏ କାଗଜର ଫୁଲେ। ଆମର ଭାଇ ଇହାଦେ ଗାଉଥିଲେ, ଛି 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 ରେ ବାବୁ ଛି, ଛି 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 ରେ। କିଏ କାହାକୁ କହିଥିଲା ବାବୁ ବୋଲି? କହିଲା କିଏ କାହାକେ ସେଟା?
ବାବୁ କହିଥିଲା।
ବାବୁ ଯେନ୍ ବୋଲା ନନୀ କହିଲା କି କିଏ କହିଲା ସେଟା? କି ତୁମେ କହିଲ? ହଁ ଭାଇ, ହେନ୍ତା କି ଶୁଣ, ଇହାଦେ ଧାରା ଗୀତ ଆମର ଭାଇ କଥା ଗାଇଥିଲି, କେନ୍ସି ଅକ୍ଷର ପଦ ଯତିପାତ ଠିକ ନା ହେବା, ବୁଝିଲ? ଗୀତ ଭାବ ମଧ୍ୟ ଯାହା ଚାଲିଛି କାଣା ହେଇଗଲା। ଆମର ଦାଦା ଗାଇଥିଲେ, ଆମେ ଚେଷ୍ଟା କରମା, ତାପରେ ବିଷୟ ନେଇକି ଯିମା। କେତେ ସୁନ୍ଦର ବିଷୟ, ସତ୍ୟନାରାୟଣ ଜନ୍ମ। ଗୋଟେ ଛୁଆର ପରେ 21 ଉପଲକ୍ଷେ ଆସିଛି ଭାଇ। ସତ୍ୟନାରାୟଣ ଜନ୍ମ ଛାଡ଼ିକି ତୁମେ ସମ୍ବଲପୁରୀ 5ଟା କହୁଛ, କାଣା ଲାଭ ପାଇବ ଭାଇ? ଇଆଡ଼େ ଓଡ଼ିଶୀ ଚମ୍ପୁ ଛାନ୍ଦ କାଣା ଗାଲ? ମୁଡ କାହିଁ ଗାଲିଛ ଦାଦା? ଟିକେ ହସି ନିଅ। ମାନେ ପ୍ରେମସି।
କେନ୍ତା ଗୋଟେ ଲାଗୁଛି? ମନୁଆ କାଣା ହେଇଗଲା, କାଣା ହେଇଗଲା।
ସଜନୀ କାଣା ହେଇଗଲା? ଏ ଉମେଶ ଭାଇ, କାଣା ହେଇଗଲା?
କାଁ ବୋଲିଛି? ଆଜି ଚେତା ପୁରୁଷ, ବିବେକ ପୁରୁଷ ମନକେ କହୁଛି। ମନ ଆଜି ମାୟା ଜାଲରେ ପଡ଼ିକି ସବୁ ଭୁଲି ଯାଇଛି। କାଁ ବୋଲୁଛେ? ଆରେ ସତ୍ୟ ଯୁଗେ ମାତା ଗର୍ଭେ ଥାଇ ହରି ଭଜୁଥିଲୁ, ହରି ଭଜୁଥିଲୁ। ସତ୍ୟ ଯୁଗେ ମାତା ଗର୍ଭେ ଥାଇ ହରି ଭଜୁଥିଲୁ, ହରି ଭଜୁଥିଲୁ। ରେ ତ୍ରେତା ଯୁଗେ ଜନମ ହେଲୁ ମୋର କୁଲେ, ରେ କୁଆ କୁଆ ବୋଲୁ, କୁଆ କୁଆ ବୋଲୁ। ଜନମ ହେଲୁ ମୋର କୁଲେ, କୁଆ କୁଆ ବୋଲୁ, କୁଆ କୁଆ ବୋଲୁ। ସତ୍ୟ ଗଲା, ତ୍ରେତୟା ଗଲା, ଆସିଗଲା କେଉଁ ଯୁଗ? ଦ୍ୱାପର ଯୁଗ। ଦ୍ୱାପର ଯୁଗେ ଯୁବତୀର ସଙ୍ଗେ ଏ ଯୁବା ବୟସ ବିତାଲୁ। ଇ କଲି କାଲେ ପାଚିଲା ବାଲେ ହରି ନାମ ଭଜିଲୁ।
ଏ ଉମେଶ ଭାଇ, କାଣା ହେଇଗଲା ତତେ ରେ, କାଣା ହେଇଗଲା?
କାଁ ବୋଲୁଛେ? ଏନ୍ତା ରେ ଭଗବାନ, ରେ ସବୁ ଭୁଲି ଗଲୁ ମନୁଆରେ, ସବୁ ଭୁଲି ଗଲୁ, ଏ ସବୁ ଭୁଲି ଗଲୁ, ସବୁ ଭୁଲି ଗଲୁ, ସବୁ ଭୁଲି ଗଲୁ ମନୁଆରେ, ସବୁ ଭୁଲି ଗଲୁ। ଆଚ୍ଛା, ସବୁ ଭୁଲି ଗଲୁ, ସବୁ ଭୁଲି ଗଲୁ। ଫରକ ଅଛି ନା? ଆଜ୍ଞା, ଗୀତ ଆମର ସ୍ୱର୍ଗତ ଅରବିନ୍ଦ ମୁଦୁଲି ଗୋଟେ ଗୀତ ଗାଇଲେ।